ଟିମ୍ ଇଣ୍ଡିଆର ଦୁଇ କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଲୋକେଶ ରାହୁଲଙ୍କୁ ଆଶ୍ୱସ୍ତି। ଦୁଇ ଖେଳାଳିଙ୍କ ଉପରୁ ବର୍ତ୍ତମାନ ପାଇଁ ପ୍ରତ୍ୟାହାର ହେଲା ବାସନ୍ଦାଦେଶ। ଆମିକସ୍ କ୍ୟୁରିଙ୍କ ସହ ଆଲୋଚନା ପରେ ନିଷ୍ପତ୍ତି ନେଲା କ୍ରିକେଟ ପ୍ରଶାସକ କମିଟି। ଆସନ୍ତା ଫେବୃଆରୀ 5ରେ କୋର୍ଟରେ ଏହି ମାମଲାର ଶୁଣାଣି ହେବ।
କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା ଓ କେଏଲ୍ ରାହୁଲଙ୍କୁ ଆଶ୍ୱସ୍ତି। ଦୁଇ ଖେଳାଳିଙ୍କ ଉପରୁ ଉଠିଲା ବାସନ୍ଦାଦେଶ। ଆମିକସ୍ କ୍ୟୁରିଙ୍କ ସହ କ୍ରିକେଟ ପ୍ରଶାସକ କମିଟିର ଆଲୋଚନା। ଆଲୋଚନା ପରେ ବାସନ୍ଦାଦେଶ ପ୍ରତ୍ୟାହାର ପାଇଁ ନିଆଗଲା ନିଷ୍ପତ୍ତି। ଅଷ୍ଟ୍ରେଲିଆ ଗସ୍ତରୁ ଫେରିବାର 2 ସପ୍ତାହ ପରେ ହାର୍ଦ୍ଦିକ ପାଣ୍ଡ୍ୟା ଓ କେଏଲ୍ ରାହୁଲଙ୍କ ଉପରୁ ଏ ବାସନ୍ଦାଦେଶକୁ ବର୍ତ୍ତମାନ ପାଇଁ ପ୍ରତ୍ୟାହାର କରିନେଇଛି board. TV show Coffee with କରନରେ ଯୋଗ ଦେଇଥିଲେ ଦୁଇ ଖେଳାଳି। ହାର୍ଦ୍ଦିକ ପାଣ୍ଡ୍ୟା ମହିଳାଙ୍କୁ ନେଇ ଆପତ୍ତିଜନକ ଟିପ୍ପଣୀ ରଖିବା ପରେ ଏହାକୁ ନେଇ ତେଜିଥିଲା ବିରୋଧ। ଖପା ହୋଇଥିଲା ବିସିସିଆଇ। ହଠାତ୍ ବାସନ୍ଦାଦେଶ ଜାରି କରିବା ପରେ ଜାନୁଆରୀ 11 ତାରିଖରେ ଅଷ୍ଟ୍ରେଲିଆ ଗସ୍ତରୁ ଦୁଇ ଖେଳାଳିଙ୍କୁ ସ୍ୱଦେଶ ଫେରାଇ ଆଣିଥିଲା ବୋର୍ଡ। ସୁପ୍ରିମକୋର୍ଟ ଦ୍ୱାରା ନିଯୁକ୍ତ ହୋଇଥିବା ଆମିକସ୍ କ୍ୟୁରି ପିଏସ୍ ନରସିଂହାଙ୍କ ସହ ବିସିସିଆଇର କ୍ରିକେଟ ପ୍ରଶାସକ କମିଟି ଏନେଇ ଆଲୋଚନା କରିଥିଲା, କାରଣ ଦୁଇ ଖେଳାଳିଙ୍କ ଭାଗ୍ୟ ଏହା ଉପରେ ନିର୍ଭର କରୁଛି। ତେବେ କୋର୍ଟରେ ଏ ମାମଲାର ଶୁଣାଣି ଫେବୃଆରୀ 5 ତାରିଖରେ ହେବା ନେଇ ତାରିଖ ସ୍ଥିର ହୋଇଛି। କୋର୍ଟଙ୍କ ରାୟ ଆସିବା ଯାଏଁ ଦୁଇ ଖେଳାଳିଙ୍କୁ ଏବେ କ୍ରିକେଟ ଖେଳିବାକୁ ଅନୁମତି ଦେବାକୁ କ୍ରିକେଟ ପ୍ରଶାସକ କମିଟିର ଦୁଇ ସଦସ୍ୟ ତଥା ବିସିସିଆଇର କାର୍ଯ୍ୟକାରୀ ସଭାପତି ମତ ରଖିବା ପରେ ତୁରନ୍ତ ବାସନ୍ଦାଦେଶ ପ୍ରତ୍ୟାହାର କରିନିଆଯାଇଛି। ଆଶା କରାଯାଉଛି, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରୁ ବାସନ୍ଦାଦେଶ ପ୍ରତ୍ୟାହାର ହେବା ପରେ ସେ ନ୍ୟୁଜିଲାଣ୍ଡ ଟୁର୍ରେ ଥିବା ଭାରତୀୟ ଦଳରେ ସାମିଲ ହେବେ। କେଏଲ୍ ରାହୁଲ ଘରୋଇ କ୍ରିକେଟରେ ସାମିଲ ହେବେ। ତେବେ କ୍ରିକେଟ ପ୍ରଶାସକ କମିଟିର ମୁଖ୍ୟ ବିନୋଦ ରାୟ ବାସନ୍ଦାଦେଶ ପ୍ରତ୍ୟାହାରକୁ ବିରୋଧ କରିଛନ୍ତି। କହିଛନ୍ତି, ବୋର୍ଡର ସମ୍ବିଧାନର 46 ରୁଲ୍ ଅନୁସାରେ ଏହା ଆଇନ ବିରୋଧୀ। Bureau report, MBC news.